अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତୁ ଭାବନି ଯେ ତୁ ତୋ ପରିବାରକୁ ଏକାଠି କରିଦେଲୁ ବୋଲି ଏ ଦେବଯାନୀ ଜୟଶଙ୍କର ଡରିଯିବ କି ଏ ଦେବଯାନୀ ଜୟଶଙ୍କରକୁ ତୁ ହରେଇଦେବୁ। ନା ଆକାଶ, ନା ତୁ, ନା ସେ ଏଜେ, ତମମାନଙ୍କର କାହାର ବି ସାହସ ନାହିଁ ମୋ ଆଗରେ ଠିଆ ହେବା ପାଇଁ। ମୋ ଆଗରେ କଣ, ନା ତମେମାନେ ମୋ ପାୱାର ଆଗରେ ଠିଆ ହେବା ପାଇଁ ସାହସ ଅଛି, ନା ମୋ ଷ୍ଟାଟସ୍ ଆଗରେ।
ମୁଁ ବୁଝିପାରୁନି ମାନିନୀ ମାଙ୍କ ଏଇ ଜିନିଷ କଣ ଦରକାର।
ଆକାଶ, ତମେ ସିଓର ତ
ମାନିନୀ ମାଙ୍କୁ ଏ ଜିନିଷ ଦରକାର ବୋଲି?
ଆରେ ହଁ, ବିଶ୍ୱାସ ନହେଲେ ତମେ ନିଜେ ଦେଖୁନ, ମାନିନୀ ମା ନିଜେ ମୋ ଫୋନକୁ ପଠେଇଛନ୍ତି। ସିଓର ହେଲ ତ?
ହୁଁ।
ଏବେ କୁହ, ଏଇଟା କୋଉଠି ମିଳିବ? ମୋର ଲେଟ୍ ହଉଛି।
ଆକାଶ, ଚାଲିଲ ସେପଟେ ଦେଖିବା।
ଚାଲ।
ଆପଣ ସିଓର ତ ମାନିନୀ ମ୍ୟାଡ଼ାମ୍, ଆପଣ ସେମିତି କରିବାକୁ ଚାହୁଁଛନ୍ତି?
ହଁ ସାର୍, ଘିଅ ବାହାର କରିବାକୁ ହେଲେ ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ। ଏ ଦୁନିଆ ସେତେ ସିଧା ନୁହଁ ସାର୍। ଆମେ ସିଧା ବାଟରେ ଚାଲିଲେ କେବେ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ସେଥିପାଇଁ ମୋତେ ଆପଣଙ୍କର ହେଲ୍ପ ଦରକାର ସାର୍।
ଠିକ୍ ଅଛି, ଆପଣ ମୋତେ ଡିଟେଲ୍ସ ଦେଲେ ମୁଁ ବାକି ମ୍ୟାଟର ବୁଝିଦେବି। ସେଥିପାଇଁ ମୋର ଯାହା ବି ହେଲ୍ପ ଦରକାର ମୁଁ ନିଶ୍ଚୟ କରିବି।
Thank you sir, ମୁଁ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। Thank you so much.
Welcome.
Sir, Alia ତ ଏବେ ଶୋଇଛନ୍ତି। ମୁଁ 2-3 ଘଣ୍ଟା ପାଇଁ ଅଫ୍ ନେଇପାରିବି ସାର୍? ମୁଁ ଟାଇମ୍ ଆସିକି ପହଞ୍ଚିଯିବି, ପ୍ଲିଜ୍।
ହଁ, ଠିକ୍ ଅଛି, ଆପଣ ଯାଆନ୍ତୁ, but be careful. Manini madam, all the best.
Thank you sir.
ହଁ, ନମସ୍କାର। ହଁ, ମୁଁ ଆଗ ଅପେକ୍ଷା ଟିକେ ବେଟର୍ ଅଛି। ସ୍ଲୋଲି ହଉ ପଛେ ଧୀରେ ଧୀରେ ଚାଲୁଛି। I no, ମୋ ପାଇଁ ଅଫିସର କିଛି କାମ ପେଣ୍ଡିଂ ହେଇକି ପଡ଼ିଛି। ମୋତେ ବି ଘରେ ବସିବା ପାଇଁ ଜମା ଭଲ ଲାଗୁନି, କିନ୍ତୁ ଯେମିତି ହେଲେ ବି ସେ କାମ ସବୁ ଶେଷ ହେବା ଦରକାର। ନା ନା ନା, ମୁଁ ଅଫିସ ଯିବିନି। ଶୁଣ, ତମେ ଆମର ଅଫିସର ଟିମ୍ ମାନଙ୍କୁ କୁହ କି ସେମାନେ ମୋ ଘରକୁ ପଳେଇ ଆସିବେ। ହଁ, ଆମ ଘରେ ହିଁ ମିଟିଂ ହେବ। ଆଗକୁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି। ସବୁ କିଛି ଯେମିତି ଭଲ ହେବା ଦରକାର। ଛୋଟ ମିଷ୍ଟେକ୍ଟାକୁ ବି ମୁଁ ଜମା ଟଲରେଟ୍ କରିପାରିବିନି। ଠିକ୍ ଅଛି, ରଖୁଛି। ମାନିନୀ, ତୁ ଭାବନି ଯେ ତୁ ତୋ ପରିବାରକୁ ଏକାଠି କରିଦେଲୁ ବୋଲି ଏ ଦେବଯାନୀ ଜୟଶଙ୍କର ଡରିଯିବ କି ଏ ଦେବଯାନୀ ଜୟଶଙ୍କରକୁ ତୁ ହରେଇଦେବୁ। ନା ଆକାଶ, ନା ତୁ, ନା ସେ ଏଜେ, ତମମାନଙ୍କର କାହାର ବି ସାହସ ନାହିଁ ମୋ ଆଗରେ ଠିଆ ହେବା ପାଇଁ। ମୋ ଆଗରେ କଣ, ନା ତମେମାନେ ମୋ ପାୱାର ଆଗରେ ଠିଆ ହେବା ପାଇଁ ସାହସ ଅଛି, ନା ମୋ ଷ୍ଟାଟସ୍ ଆଗରେ।
ବୁଝିଗଲେ?
ସାର୍।
ଗୁଡ୍। ଦେବଯାନୀ ଇଣ୍ଡଷ୍ଟ୍ରି ବିଷୟରେ ମୋର ଡିଟେଲ୍ ଜାଣିବାର ଅଛି, ଏଭ୍ରିଥିଙ୍ଗ। ତାଙ୍କ ଅଫିସ୍, ତାଙ୍କ କ୍ଲାଏଣ୍ଟସ୍ ଆଣ୍ଡ ତାଙ୍କ ଭେଣ୍ଡରଙ୍କର ଲିଷ୍ଟ କାଲି ସୁଦ୍ଧା ମୋ ଅଫିସ୍ ଟେବୁଲରେ ପହଞ୍ଚିବା ଦରକାର, ଏନି ହାଉ। ଆଉ ହଁ, ଇଏ ହେଉଛନ୍ତି ସେଇ ଦେବଯାନୀ ଜୟଶଙ୍କର ଯିଏ କିଛି ମାସ ତଳେ ଏଜେ ଗ୍ରୁପ୍ ଅଫ୍ କମ୍ପାନୀକୁ ଟେକ୍ ଓଭର କରିଥିଲେ। ମୁଁ ତାଙ୍କ ବିଜନେସ୍ର ଅପରେସନ୍ ଜାଣିବାକୁ ଚାହୁଁଛି, ସେମାନଙ୍କ କମ୍ପାନୀର ମେଜର ସିକ୍ରେଟ୍ ଜାଣିବା ପାଇଁ। ଆଉ ସେଇଥିପାଇଁ ମୁଁ ଅଲରେଡ଼ି ଜଣେ ସାର୍ପ ବ୍ରେନ୍ ଥିବା ଲୋକକୁ ବି ହାୟାର କରିସାରିଛି।
ଆଚ୍ଛା, ପ୍ଲିଜ୍ ମୋତେ ଟିକେ କହିବ ଏ ଡ୍ରାମା ସବୁ କ'ଣ ପାଇଁ ଚାଲିଛି? ମାନିନୀ, ପ୍ଲିଜ୍ ଟିକେ କହିବ। ନା ମାନିନୀ, ମୁଁ କେବେ ବି ତମକୁ ଏମିତି ଡେଞ୍ଜରସ୍ କାମ କରିବା ପାଇଁ ଆଲାଉ କରିପାରିବିନି। ତମେ ଭାବନି ତମେ ଏମିତି ଚେହେରା ବଦଳେଇ ଚାଲିଗଲେ।
ଦେବଯାନୀ ଭାଉଜଙ୍କୁ ତମେ ବୋକା ବନେଇଦବ।
ମାନିନୀ, ଏଇଟା ଗୋଟେ ମଜାକ ନୁହେଁ। It's very risky.
କିନ୍ତୁ ଏଜେ।
No means no. And Akash ଆମ ସାଇଡ୍କୁ ଆସିବା ପରେ ଦେବଯାନୀ ଭାଉଜ ବହୁତ ଆଲର୍ଟ ହେଇଯାଇଥିବେ। ନା ମାନିନୀ, ଏମିତି ହେଇପାରିବନି। I am really sorry Manini, ମୁଁ ତମକୁ ଏ କାମ କରିବା ପାଇଁ କେବେ ବି ଆଲାଉ କରିପାରିବିନି।
ଏଜେ, ମୋ କଥା ଟିକେ ଶୁଣନ୍ତୁ। ମୁଁ ମାନୁଛି ଏ କାମରେ ରିସ୍କ ଅଛି, କିନ୍ତୁ ମୁଁ ଯାହା ବି କରୁଛି ଆମ ଫ୍ୟାମିଲିର ଭଲ ପାଇଁ କରୁଛି। କାଦୁଅକୁ ସଫା କରିବାକୁ ହେଲେ କାଦୁଅକୁ ଓହ୍ଲେଇବାକୁ ପଡ଼େ ଏଜେ। ଦେବଯାନୀ ଦିଦି ଆମକୁ ଧୋକା ଦେଇଛନ୍ତି, ଆମ ବିଶ୍ୱାସ ସହିତ ଖେଳିଛନ୍ତି, ଆଉ ତାର ପରିଣାମ ତ ତାଙ୍କୁ ଭୋଗିବାକୁ ହିଁ ପଡ଼ିବ। ଥରେ ଖାଲି ସବୁ ଲିଗାଲ ଡକୁମେଣ୍ଟ ଆଉ ସବୁ ଟେଣ୍ଡର ଫାଇଲ୍ ଆମ ହାତକୁ ଆସିଯାଉ, ତାପରେ ଆମେ ତାଙ୍କୁ ବୁଝେଇ ଶିଖେଇ ପାରିବା। ପ୍ଲିଜ୍ ଏଜେ, ମୁଁ ଏଇ ଗୋଟିଏ ବାଟରେ ହିଁ ଦେବଯାନୀ ଦିଦିଙ୍କୁ ହରେଇ ପାରିବି, ଆଉ ମୋ ଫ୍ୟାମିଲି ହରେଇ ଦେଇଥିବା ରେସ୍ପେକ୍ଟକୁ ମୁଁ ପୁଣି ଥରେ ଛଡ଼େଇ ଆଣିପାରିବି। ପ୍ଲିଜ୍ ଏଜେ, ଆପଣ ମନା କରି ମୋ ଉତ୍ସାହ ଭାଙ୍ଗି ଦିଅନ୍ତୁନି।
ମାନିନୀ, ମୁଁ ତମକୁ ଡିସ୍କରେଜ୍ କରୁନି, ବଟ୍ ତମେ ଯଦି ଜାଣି ଜାଣି ନିଆଁରେ ଡେଇଁ ପଡ଼ିବା ପାଇଁ ନିଜେ କହିବ, ତାହେଲେ ମୁଁ ତମକୁ କେମିତି ହଁ କହିପାରିବି? ତମର ଯଦି କିଛି ହେଇଯାଏ ତାହେଲେ?
ମୋର କିଛି ବି ହବନି ଏଜେ, ପ୍ଲିଜ୍ ମୋ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଭଲ ପାଇବା ତ ମୋ ସାଙ୍ଗରେ ଅଛି, ଆଉ ଭଗବାନଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି। ଯୋଉଠି ଭଲ ଉଦ୍ଦେଶ୍ୟ ଥାଏ ସେଇଠି ଭଗବାନ ସାଙ୍ଗରେ ରହି ସାହାଯ୍ୟ କରନ୍ତି ଏଜେ। ମୋ ନିଜ ଉପରେ ତ ମୋର କନଫିଡେନ୍ସ ବହୁତ ଅଛି, କିନ୍ତୁ ଆପଣ ଥରେ ଖାଲି ହସିଦେଇ ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦିଅନ୍ତୁ ନା। ଭୁଲ ଠିକ୍ ପାଇଁ ଆପଣ ଚିନ୍ତା କରନ୍ତୁନି ଏଜେ। ୟାକୁ ହିଁ କୁହନ୍ତି ଟିଟ୍ ଫର୍ ଟ୍ୟାଟ୍।
ହଁ ଏଜେ, ମୁଁ ମାନିନୀ ମାଙ୍କ ସାଙ୍ଗରେ ରହିବି। ମୁଁ ଆଉ ଅମ୍ବିକା ଘର ବାହାରେ ରହି ଆମେ ଘର ଉପରେ ନଜର ରଖିବୁ। ମାନିନୀ ମା ଯେପର୍ଯ୍ୟନ୍ତ କାମ ଶେଷ ନ କରି ବାହାରକୁ ନ ଫେରିଛନ୍ତି, ଆମେ ଦି ଜଣ କୁଆଡ଼େ ବି ଯିବୁନି।
ହଁ ଏଜେ।
Be careful. Best of luck.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।